ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେର ଆଜି ହେଉଛି ଶେଷ ଦିନ। 3 ଦିନ ଧରି ହୋଇଥିବା ଏହି ଅଭିଯାନରେ 25ଟି ୱାର୍ଡରୁ 1500 ନମୁନା ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଛି। ବିଏମ୍ସି ଓ ଆର୍ଏମ୍ଆର୍ସିର ପାଞ୍ଚଟି ସ୍ୱତନ୍ତ୍ର ଟିମ୍ ସଂଗ୍ରହ କରୁଛନ୍ତି ନମୁନା। ଶେଷ ଦିନରେ ପାଞ୍ଚଟି ୱାର୍ଡରେ ହେବ ସେରୋ ସର୍ଭେଲାନ୍ସ। 58 ନମ୍ବର ୱାର୍ଡର ରାଜାରାଣୀ କଲୋନୀ, 67 ନମ୍ବର ୱାର୍ଡର କପିଳ ପ୍ରାସାଦ ବିଡିଏ କଲୋନୀ, ସେହିପରି 60 ନମ୍ବର ୱାର୍ଡର ଗୌରୀନଗର, 63 ନମ୍ବର ୱାର୍ଡର ଜଗମୋହନ ନଗର ଏବଂ 64 ନମ୍ବର ୱାର୍ଡର ପାର୍ବଣୀ କମ୍ପ୍ଲେକ୍ସରେ ଯେଉଁ ନମୁନା ସଂଗ୍ରହ ହେଉଛି। ଗଲା 2 ଦିନ ଭିତରେ 20ଟି ୱାର୍ଡରୁ ସରିଛି ନମୁନା ସଂଗ୍ରହ। ଏହି ସେରୋ ସର୍ଭେ ଦ୍ୱାରା ଲୋକଙ୍କ ଦେହରେ କେତେ ପ୍ରତିଶତ ଆଣ୍ଟିବଡି ସୃଷ୍ଟି ହୋଇଛି, ସେ ନେଇ ମଧ୍ୟ ତଥ୍ୟ ମିଳିପାରିବ। ଆବଶ୍ୟକ ସ୍ଥଳେ ଭୁବନେଶ୍ୱରରେ ଆଉଥରେ ହୋଇପାରେ ସେରୋ ସର୍ଭେଲାନ୍ସ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ିଛନ୍ତି ଶକ୍ତିଧର ରାଜଗୁରୁ, ଆମ ପ୍ରତିନିଧି। ଶକ୍ତିଧର, ପୁଣି ଥରେ ଆରମ୍ଭ ହୋଇଛି ସେରୋ ସର୍ଭେଲାନ୍ସ ଏବଂ ବିଶେଷ କରି ଏ ପ୍ରକ୍ରିୟା ବର୍ତ୍ତମାନ କିଭଳି ଚାଲିଛି ଏବଂ ଲୋକଙ୍କ ଭିତରେ ସେ ଉତ୍ସାହ କେତେ ଦେଖିବାକୁ ମିଳୁଛି? ସେମାନେ ସ୍ୱତଃ ପ୍ରବୃତ୍ତ ଭାବେ ଆସୁଛନ୍ତି କି ଏବଂ ନିଜର ସେ ଆଣ୍ଟିବଡି ଟେଷ୍ଟ କରିବା ପାଇଁ?
ଦେଖନ୍ତୁ ସୋନାଲି, ନିଶ୍ଚିତ ଭାବେ ଗୋଟେ ପିକ୍ ଷ୍ଟେଜ୍ରୁ ବର୍ତ୍ତମାନ କରୋନା ଗ୍ରାଫ ତଳମୁହାଁ ହୋଇସାରିଛି ଆଉ ଲୋକଙ୍କ ଭିତରେ ମଧ୍ୟ ସଚେତନତା ସୃଷ୍ଟି ହେଇଛି। କିନ୍ତୁ ବର୍ତ୍ତମାନ ଯେହେତୁ ପଜିଟିଭ୍ ସଂଖ୍ୟା କମିଛି ଏବଂ ଯେଉଁ ଆରୋଗ୍ୟ ହାର ମଧ୍ୟ ବଢ଼ିଛି, ତ ଏଭଳି ପରିସ୍ଥିତିରେ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେଲାନ୍ସ ବର୍ତ୍ତମାନ ଭୁବନେଶ୍ୱର ମହାନଗର ନିଗମର 25ଟି ୱାର୍ଡ଼ରେ ତୃତୀୟ ପର୍ଯ୍ୟାୟ ଯେଉଁ ହେଉଛି, ସେଠି 25ଟି ୱାର୍ଡ଼ କରାଯାଉଛି। ଗତ 2 ଦିନ ଧରି 10 10ଟି ୱାର୍ଡ଼, ଅର୍ଥାତ୍ 16 ତାରିଖରେ 10ଟି ଏବଂ 17 ତାରିଖରେ 10ଟି, ଏବଂ ଆଜି ହେଉଛି ଯେଉଁ ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେଲାନ୍ସର ଶେଷ ଦିବସ। ଆଜି ଶେଷ ଦିବସରେ ପାଞ୍ଚଟି ୱାର୍ଡ଼ରେ ବର୍ତ୍ତମାନ ସେରୋ ସର୍ଭେଲାନ୍ସ କରାଯାଉଛି ଆର୍ଏମ୍ଆର୍ସି ଏବଂ ବିଏମ୍ସି ପକ୍ଷରୁ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏ ଯେଉଁ ୱାର୍ଡ଼ରେ ମଧ୍ୟ ଲୋକଙ୍କ ଭିତରେ ଉତ୍ସାହ ରହିଛି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆସିଛନ୍ତି ନିଜର ଯେଉଁ ଆଣ୍ଟିବଡି ବା ପ୍ରତିରୋଧକ ଶକ୍ତି ଅଛି ନା ନାହିଁ, ସେଇଟା ଟେଷ୍ଟ କରିବା ପାଇଁ, ଜାଣିବା ପାଇଁ ବର୍ତ୍ତମାନ ଚେଷ୍ଟା କରାଯାଉଛି। ଯେହେତୁ ଭୁବନେଶ୍ୱରରେ ଆମେ ଦେଖିଛେ ପ୍ରଥମ ପର୍ଯ୍ୟାୟରେ 1.2 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 5.1% ଲୋକଙ୍କ ଭିତରେ ଆଣ୍ଟିବଡି ସୃଷ୍ଟି ହେଇଥିବା ଜଣାପଡ଼ିଥିଲା, କିନ୍ତୁ ଯାହାକି ବହୁତ କମ୍। କାରଣ ଆମେ ଦେଖିଛେ ଭୁବନେଶ୍ୱର, ରାଉରକେଲା କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ ବା ମାଲକାନଗିରି କୁହନ୍ତୁ ବା ଗଜପତି କୁହନ୍ତୁ, ସବୁଠି ଯଦିଓ 30, 25 ଏବଂ ଗଜପତିରେ ସର୍ବାଧିକ 65% ଲୋକଙ୍କ ଭିତରେ ଆଣ୍ଟିବଡି ସୃଷ୍ଟି ହେଇଥିଲା, କିନ୍ତୁ ଭୁବନେଶ୍ୱରରେ ସେଇ ତୁଳନାରେ ବହୁତ କମ୍ ରହିଛି। ଇଏ ହେଉଛି ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେଲାନ୍ସ ହେଉଛି ଭୁବନେଶ୍ୱରରେ। ଆଉ ଏଇଠି ଆପଣ ଦେଖୁଛନ୍ତି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆସୁଛନ୍ତି, କିନ୍ତୁ ତଥାପି ଲୋକଙ୍କ ମନରେ ରହିଛି ଗୋଟେ ଆଶଙ୍କା ରହିଛି ବା ଭୟ ରହିଛି। କାରଣ ଯେଉଁ ଟେଷ୍ଟ କରାଯାଉଛି, ଇଏ ଯଦିଓ ଆଣ୍ଟିବଡି ପାଇଁ ପରୀକ୍ଷା କରାଯାଉଛି, ଲୋକଙ୍କ ଭିତରେ ଏବେ ମଧ୍ୟ ରହିଛି ଯେ କାଳେ ସେମାନଙ୍କର କୋଭିଡ ଟେଷ୍ଟ କରାଯାଉଛି। ଏଥିପାଇଁ କିଛି ଲୋକଙ୍କର ଯଦିଓ ସଂଖ୍ୟା କମୁଛି, ତଥାପି ଲୋକମାନଙ୍କୁ ଘର ଘର ବୁଲି, ବିଭିନ୍ନ ସାହିରେ ବୁଲି, ୱାର୍ଡ଼ ଅଫିସର ମାନେ କୁହନ୍ତୁ ବା ଆର୍ଏମ୍ଆର୍ସିର ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସେମାନେ ବୁଲି ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଡାକି ସେମାନଙ୍କୁ ଟେଷ୍ଟ କରାଯାଉଛି। ତ ଆଜି ହେଉଛି ତୃତୀୟ ପର୍ଯ୍ୟାୟର ତୃତୀୟ ଦିବସ, ଅର୍ଥାତ୍ ଶେଷ ଦିନ। ଆଜି ପରେ ଯଦି ଆବଶ୍ୟକ ହୁଏ ପୁଣି ଥରେ ମଧ୍ୟ କରାଯାଇପାରେ ସେରୋ ସର୍ଭେଲାନ୍ସ ଟେଷ୍ଟ। ତ ଆମ ସହିତ ଅଛନ୍ତି ବର୍ତ୍ତମାନ ଆର୍ଏମ୍ଆର୍ସି ଷ୍ଟାଫ୍ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ଟେଷ୍ଟ କରାଯାଉଛି କ'ଣ ପାଇଁ କରାଯାଉଛି ଆଉ କେତେ ଲୋକଙ୍କ ଭିତରେ ଉତ୍ସାହ ଦେଖୁଛନ୍ତି?
ଏଇଟା ସାର୍, ଆମର ଆଣ୍ଟିବଡି ଟେଷ୍ଟ କରାହେଉଛି। ତ ଗୋଟେ ଗୋଟେ ୱାର୍ଡ଼ରେ ଆମକୁ 60 ଜଣଙ୍କର ବ୍ଲଡ଼ ସାମ୍ପଲ୍ ନେବାର ଅଛି। ସେଇ ହିସାବରେ ୱାର୍ଡ଼ ଅଫିସର ଆମକୁ ହେଲ୍ପ କରୁଛନ୍ତି ଆଉ ଆସୁଛନ୍ତି ଲୋକ, କୋଅପରେଟ୍ କରୁଛନ୍ତି। କିନ୍ତୁ ଟିକେ ମାନେ ମନରେ ଡାଉଟ୍ ରହିଯାଉଛି ଯେ କୋଭିଡ଼ ଟେଷ୍ଟ ହେଉଛି ବୋଲି, କିନ୍ତୁ ବୁଝେଇଲା ପରେ ଆସୁଛନ୍ତି।
ଯେମିତି ରାଣ୍ଡମ୍ ଟେଷ୍ଟ କରାହେଉଛି, ବିଭିନ୍ନ ବର୍ଗର ଲୋକଙ୍କ ଭିତରେ ଟେଷ୍ଟ କରାହେଉଛି, କେମିତି ଏଠି ଆସୁଛନ୍ତି ଲୋକ?
ଏଇଟା ଆମର 18 ବର୍ଷ ଉପରକୁ ଯେଉଁମାନେ ଅଛନ୍ତି ସେଇ ହିସାବରେ, ଆଉ ରାଣ୍ଡମଲି ପାଞ୍ଚଟା ଘର ଛାଡ଼ିକି ଗୋଟେ ଫ୍ୟାମିଲିରୁ ଜଣଙ୍କୁ ଟେଷ୍ଟ କରାହେଉଛି।
ଆମ ସହିତ ଅଛନ୍ତି ଯେଉଁମାନେ ଯିଏ ଟେଷ୍ଟ କରିବା ପାଇଁ ଅଛନ୍ତି, ସେ ମଧ୍ୟ ସମର ଜଣେ କର୍ମଚାରୀ ମଧ୍ୟ, ସେ ନିଜେ ଆସିଛନ୍ତି ନିଜର ଆଣ୍ଟିବଡି ଟେଷ୍ଟ କରିବା ପାଇଁ। ମ୍ୟାଡ଼ାମ୍, ଆପଣ ଏଠିକି ଆସିଛନ୍ତି, ସ୍ୱତଃପ୍ରବୃତ୍ତ ଭାବେ ଆସିଛନ୍ତି, ମନରେ କ'ଣ ରହିଛି?
ଆଣ୍ଟିବଡି ଆସିଲେ ପ୍ଲାଜମା ଥେରାପି, ଯଦି ଆଣ୍ଟିବଡି ହେଇଥିବ ତାହେଲେ ଆମେ ଆଉ କାହାକୁ ବି ହେଲ୍ପ କରିପାରିବା ନା। ସେଥିପାଇଁ ଆଣ୍ଟିବଡି ଟେଷ୍ଟ ଯଦି ଆସିଲା, ଆଣ୍ଟିବଡି ବହୁତ ଅଛି, ତାହେଲେ ଆମେ ପ୍ଲାଜମା ଥେରାପି କରିପାରିବା, ଆଟଲିଷ୍ଟ ଆଉ କାହାର ଜୀବନ ବି ବଞ୍ଚାଇ ପାରିବ। ତ ସେଥିପାଇଁ ମୁଁ ନିଜେ ଆସିଛି ଆଣ୍ଟିବଡି ଟେଷ୍ଟ କରିବା ପାଇଁ। ଆଉ ପୂର୍ବରୁ କରିଥିଲି, ବଟ୍ ଯେବେ ମୁଁ ନର୍ମାଲି ଜାଣିବାକୁ ଯେ ଯେଉଁମାନେ ଆସିମ୍ପଟୋମାଟିକ୍ ପ୍ରାୟ ଆଣ୍ଟିବଡି ଆସୁନି, ବଟ୍ କୋଭିଡ଼ ପଜିଟିଭ୍ ସିମ୍ପଟୋମାଟିକ୍ ହେଲା ପରେ ମୋତେ ଫିଲ୍ ହେଉଛି ଏବେ ଆଣ୍ଟିବଡି ଆସିଯାଇଥିବ। ଆସିଗଲା ପରେ ପ୍ଲାଜମା ଥେରାପି ପାଇଁ ସେଇଟା ଭାବିବି।
ବର୍ତ୍ତମାନ ଆପଣ କ'ଣ ପରାମର୍ଶ ଦେବେ ଅନ୍ୟମାନଙ୍କୁ, ସେମାନେ ବି ଆସନ୍ତୁ ନିଜର
ନିହାତି ଯେଉଁମାନେ କୋଭିଡ଼ ପଜିଟିଭ୍ ହେଇଯାଇଛି ନା ଭାବୁଛନ୍ତି କାଳେ ଆମ ଦେହରୁ ମାନେ ଆଣ୍ଟିବଡି କଲା ପରେ ଆଉ ସେମାନେ ଆକ୍ଚୁଆଲି ଭାବୁଛନ୍ତି ଆଉ ଗୋଟେ କିଛି ହେଉଛି, କିନ୍ତୁ ସେ ଜାଣିନାହାନ୍ତି ଯେ ଆଣ୍ଟିବଡି କଲା ପରେ ଯଦି ପ୍ଲାଜମା ଥେରାପି କରେ ତାଙ୍କ ପାଇଁ ଭଲ। ସେଥିପାଇଁ ମୁଁ ସମସ୍ତଙ୍କୁ କହିବି ଯେ ଆଟଲିଷ୍ଟ ଯେଉଁମାନେ ପଜିଟିଭ୍ ହେଇସାରିଛନ୍ତି, ସିମ୍ପଟୋମାଟିକ୍ ବି ଅଛି ଥିଲା, ତ ସେମାନେ ଆସିକି ସମସ୍ତେ ନିଜ ନିଜ ସ୍ୱ ଇଚ୍ଛାରେ ଆସି ଆଣ୍ଟିବଡି ଦେବା କଥା।
ନିଶ୍ଚିତ ଭାବେ ଗୋଟେ ଭଲ ପରାମର୍ଶ ମଧ୍ୟ ଦେଇଛନ୍ତି, କାରଣ ସେ ନିଜେ ବି ଆସିଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି, କାରଣ ଲକ୍ଷଣଯୁକ୍ତ ବା ଲକ୍ଷଣ ବିହୀନ ମଧ୍ୟ ଅନେକ ରୋଗୀଙ୍କ ମଧ୍ୟ ଚିହ୍ନଟ କରାଯାଇଛି ଏଇ ଭିତରେ।
ନିହାତି ମୋଟାମୋଟି ଆମେ କହିପାରିବା କି ଲୋକଙ୍କ କ୍ଷେତ୍ରରେ ମଧ୍ୟ ସେ ଆଗ୍ରେସିଭନେସ୍ ମଧ୍ୟ ଦେଖିବାକୁ ମିଳୁଛି ବା ଉତ୍ସାହ ଦେଖିବାକୁ ମିଳୁଛି। ନିଜେ ସ୍ୱତଃ ପ୍ରବୃତ୍ତ ଭାବେ ଆସୁଛନ୍ତି ଏବଂ ଆଣ୍ଟିବଡି ଟେଷ୍ଟ ମଧ୍ୟ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ଶକ୍ତିଧର, ଆପଣଙ୍କର ସମସ୍ତ ସୂଚନା ପାଇଁ। ସିଧାସଳଖ ଯୋଡ଼ି ହୋଇଥିଲା ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।